ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସବେ? ଆଶା କରୁଥିମି ସବେ ଭଲ୍ ଥିବ। ମୁଇଁ ବି ଭଲ୍ ଅଛେଁ। ହେଲେ ମୋର୍ ଆୟୁ ଟିକେ ଭଲ୍ ନାଇଁ ନା, ସେଟାର୍ ଦେହ ଏବେ ତକ୍ ଠିକ୍ ନାଇଁ ହେବାର୍। ଏବେ ସିରପ୍ ଫେର୍ ଆନିକରି ଆସିଛନ୍, ଖୁଆମି, ସକାଳ ପତିକେ ଠିକ୍ ହେଇଯିବା। ମୁଇଁ ଜାନିଛେଁ, ଭଲ୍ କରି ଜାନିଛେଁ ସେଟାକେ। ଦିନେରୁ ଅଧିକ କେବେ ବି 2 ଦିନ ଜର୍ ନାଇଁ ହେବାର୍ ତାଲି। ଦିନ ଯଦି ହେବା, ସେଦିନ ବହୁତ ଭିଡ଼ ହେଇଯିବା ନା। ତ ସେଟା ଆରୁ ଆଜିର ଭିଡ଼ିଓ କି ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗବା, ଲାଇକ୍ର ବଟନ୍ ଜଲ୍ଦି ସେ ଦବେଇ ଦେବେ, ଏଣ୍ଡ ତକ୍ ଦେଖିବେ, ତାପରେ ଯାଇକରି ଆର୍ କମେଣ୍ଟ ବଢ଼ିଆ ସେ ଗୋଟେ କମେଣ୍ଟ କରି କରି ବତାବେ। ବହୁତ ସାରା, ବହୁତ ସାରା, ବହୁତ ସାରା କମେଣ୍ଟ କରିବେ ଆରୁ ଜଣାବେ ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା। ତାର୍ ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ଯଦି ନୂଆ ଅଛନ୍, ପୁରୁଣା ଅଛନ୍, ମୋର୍ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବା, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍। ମୋର୍ ସବସ୍କ୍ରାଇବ୍ ବହୁତ କମିଗଲା ନା, ତ ସେଥିର୍ଲାଗି ପ୍ଲିଜ୍ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ ଆର୍ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ବି ସେୟାର କରିଦିଅନ୍। ମୁଇଁ ଖରାପ ତ ଭିଡ଼ିଓ କିଛି ନାଇଁ ବନା ହେ, ଯେନ୍ଟାକି ଆପଣମାନେ ସେୟାର ବି ନାଇଁ କରିବାର। ସେୟାର କରିଦିଅନ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ବଢ଼ିଯିବେ ମୋର୍। ତ ଜଲ୍ଦି ସେ ଜଲ୍ଦି 10K ପୁରି ଯିବା। ତ ସେଟା ଆରୁ ଚାଲନ୍, କଥା ହେଇ କାମ କରି କରି ଟିକେ କଥା ହେଇଦେସି। ବହୁତ ସାରା କାମ ଅଛି, ତ ସେଥିର୍ଲାଗି ଟିକେ ଟିକେ କାମ ବି କରବାର୍ କଥା, ତାପରେ କଥା ବି ହେବାର୍ କଥା। ତ ଚାଲନ୍, କଣ୍ଟିନ୍ୟୁ କର୍ମା।
ତ ଇନ ଦେଖ, ମିର୍ଚା ବଛା ଚାଲିଛେ। ଇଟା ଦେବ୍ ଆର୍ ତାକର୍ ନନା ଦୁଇ ଜଣ ପାଚଲା ପାଚଲା ମିର୍ଚାକେ ବାଛି କରି ଅଲଗା ରଖି ଦଉଛନ୍। କଞ୍ଚା ମିର୍ଚାକେ ବିକି ନେବେ କିନି କାଲକେ ସକାଲେ ବଜାର, ତ ହେଥିର୍ଲାଗି ଇଟା ସବୁ ବଛା ବୁଛି ଚାଲିଛେ। ଆରୁ ପାଚଲାଟାକେ ଶୁଖେଇ କରି ଶୁଖା ମିର୍ଚା ହିସାବରେ ଆମେ ବ୍ୟବହାର କରି ପକାସୁଁ, ଫିକି ନାଇଁ ଦଉଁ। ଆରୁ ମତେ ବି କହୁଥିଲେ ଯେ ଆ ଟିକେ ବାଛି ଲାଗ, ତୁଇ ଭିଡ଼ିଓ କାଣା କରୁଛୁ, ଟିକେ ଆ ବାଛି ଲାଗ ବୋଲିକରି। ତ ମୁଇଁ କହିଲି ଯେ ନାଇଁ, ମୁଇଁ ବାଛି ନାଇଁ ପାରେ, ମୋର୍ ବହୁତ ସାରା କାମ୍ ଅଛି ବୋଇଲି। ଆର୍ ଦେବକେ ଘାଏ ଦେଖି ଦେଖ ଯେ ସେମାନେ କେନ୍ତା ଭୁରକୁଟି କରି ଦେଖୁଛନ୍, ମାନେ କହନି, ତାଙ୍କର୍ ତ କାର୍ଟୁନ୍ କାର୍ଟୁନ୍, ସେଟା ଗୁଟେ କାର୍ଟୁନ୍। ତ ଇଟା ଗୁଟେ ଦେଖ, ଆମର ଯେନ୍ ଗାଡ଼ି, ଇଟା ବହୁତ ଦିନ ନାଇଁ ହେବାର୍, ଲେକିନ୍ ଫିର୍ ବି କେତେ ଖରାପ ଦିଶୁଛେ କହ। ମାନେ ଏତ୍କି ଖରାପ ଯେ କହନି ନା। ବେଶୀରୁ ବେଶୀ 3-4 ବର୍ଷ ହେଇଥିବା ବୋଧେ, ମତେ ହେନ୍ତା ଲାଗ୍ସି ଗାଡ଼ି ଘିନଲାଟା, ଲେକିନ୍ ପୁରା ଭଙ୍ଗା ଟୁଟା ହେଇଗଲା ନା, ଖଟାରା ବାଗି ଭଲ୍ କରି ଷ୍ଟାର୍ଟ ବି ନାଇଁ ହୁଏ କେତେ କେତେବେଲେ। ତାରପରେ ମୁଇଁ ଇଟା ଆସିଗନି ଆମର୍ କ୍ୱାର୍ଟରକେ। ଆରୁ ଆୟୁକେ ଜର୍ ହଉଥିଲା କିନି, ତ ସେ ଇନ ଶୁଇଥିଲା, ସକାଲୁ ଏଖା ଶୁଇଥିଲା। ତ ଅଂଶିକା ତାର୍ ନିକେ ଯାଇ ଯାଇ କରିକିନି ତାର୍ ନିକେ ଲଦି ହଉଛେ। ତାହାକେ ମନା କଲେ ବି ନାଇଁ ମାନବା, ଜର୍ ହଉଛେ ରେ, ତୁଇ ଲଦି ନାଇଁ ହ ବୋଲି କରି। ଫେର୍ ମୁଚିଲା ମନକେ ଲଦୁଛେ, ଚାଲ୍ ଖେଲମା ବୋଲଛେ, ଘୁଡ଼ା ବନାମା ବୋଲଛେ। କପଡ଼ା ତ ଆମେ ଘିଚିକରି ଆନଲି କିନି ରଖିଦେଲି। ଆଉ ଇଟା ସବୁକେ ମୁଇଁ ଟିକେ ଫାପରି ଫୁପରା ପକଉଛେଁ। ତ ସେଇ ବାହାରେ ଶୁଇଛେ ବେଲକେ ଟିକେ ଫାପରି ପକାସିଁ ବୋଲି ଭାବଲି, ଆରୁ ଫାପରି ଦଉଛେଁ। ବାଏଲ୍ ମାନେ ହେଇଥିଲା କିନି, ଅଂଶିକା ଯାଏସି, ବୁଲି କରି ଆଏସି, ଫେର୍ ସେ ଉପରକେ ଚଘସି। ସେ ଆୟୁ ସବୁବେଲେ ଶୁଇଥିସି କିନି, ତ ସେଥିର୍ ଲାଗି ଆର୍ ସେ ଖେଲୁଁ ବୋଲଛେ, ଆର୍ ସେଟାର ଉପରେ କଲ୍ କଲ୍ କରୁଛେ, ତ ହେଥିର୍ ଲାଗି ସବୁ ମଇଲା ହେଇଯାଇଥିଲା। ତ ମୁଇଁ ଟିକେ ଫାପରି ଫୁପରା ପକାଲି। ଆର୍ ଫାପରି ସାରିଲା ପରେ ବାଏଲ୍ ମାନେ ପଡ଼ିଥିସି ତଲେ, ତ ସେଟାକେ ମୁଇଁ ଏଇଟା ଟିକେ ବନ୍ଧେଇ ପକଉଛେଁ। ଆରୁ ନାଇଁ ହେଲେ ଘର୍ ବି ଟିକେ ସୋର୍କ ସୋର୍କ ଲାଗ୍ସି। ବେଡ଼୍ର ଯେତେ ବାଏଲ୍ ଥିସି କିନି, ଧୁଇଲ୍ ବାଏଲ୍ ଯେନ୍ତା ଛୋଟିଆ ଛୋଟିଆଟା ନାଇଁ ଥିସି, ଆମର ତ ଦୁଆରେ ମାଏଟ୍ ଅଛେ, ତ ସେଥିର୍ ଲାଗି ବେଶୀ ବାଏଲ୍ ଆସିଯାଏସି। ତ ସେଥିର୍ ଲାଗି ମୁଇଁ ଏଟାକେ ଟିକେ ବନ୍ଧେଇ ବି ପକାଲି। ଆରୁ ଜଣେ ମତେ କହୁଥିଲେ ଯେ ଜଣେ ରୀନା କୁମାର ବୋଲି ତାଙ୍କର୍ ନାଁ ଥିଲା, ସେ ଏତେ ଖରାପ ଭାଷାରେ ଗୁଏଲ୍ ଦଉଛନ୍। ମୁଇଁ ତ କାହାର ନାଇଁ ଲାଗବାର୍, ଲେକିନ୍ ମତେ କାଏଁ ଯେନ୍ତା ଗୁଏଲ୍ ଦଉଛନ୍ ଯେ ଭଗବାନ ଜାନବା।
କାର୍ଟୁନ୍ ଇଟା ଆମର ଘରର କାର୍ଟୁନ୍।
ଦୁକାନ ଯୁ।
କାଣା ମାରିଛୁ ବେଟା ଏଟା? କାଣା କାଣା? ପିନ୍ଧ, କାନି ପିନ୍ଧବୁ? ପିନ୍ଧ। କାଇଁ ଚାଲୁ, କାଇଁ ଚାଲୁ? ବରାବର ପ୍ୟାର ହଉଛି କି ନାଇଁ ହେବାର୍? ହେଁ ଆୟୁ, କହିଦେ, ଖାଏ ଖାଏ କହ, ଖାଏ କହିଦେ। ପ୍ୟାର କରୁଛନ୍ କି ନାଇଁ କରବା ତୋର ମା ବାପା? ହୁଁ, ହଁ ହଁ।
करता है, वो करता है।
ଇଚ୍ଛା ମୁହଁରୁ ଆବାଜ ନାଇଁ ବାହାରେ ନା। ଦେଖୁଛ କି ନି? ଦେଖୁଛ, ଏକ ପେନ୍ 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 କଲା ନା। ଦେଖ, ଦେଖନୁ, ଦେଖନୁ, ଦେଖନୁ। ମତେ ପ୍ୟାର ନାଇଁ କରବାର୍, ଜର ଆନଲେ ବନେ ହେତା, ଜର ଆନଲେ ବନେ ହେତା ବୋଲିଥିଲୁ ଯେ କାହାକି ଇଟା ଚିଆଉଛେ? ହାଁ, ଭଲ ଲାଗୁଛେ କେଁ ଏନ୍ତା କରି ପଡ଼ିଛୁ ଯେ ସକାଳୁ ଆଜି ବୁଲି ବୁଲା ନାଇଁ ଯିବା ଯେ ଭଲ ଲାଗୁଛେ ତତେ? ହୁଁ, ମତେ ଜର ଆନଲେ ଭଲ ଲାଗତା ବୁଆ, ଆମ ବାପା ମାମାକେ ପ୍ୟାର କରତେ, ଅଂଶିକାକେ ପ୍ୟାର କରସନ୍, ମତେ ପ୍ୟାର ନାଇଁ କରନ୍ ବୋଲିଥିଲୁ ଯେ କେନ୍ତା? ହୁଁ, ଭଲ ଲାଗୁଛେ କେଁ? କେନ୍ତା ସେ ହେଥିଲାଗି ବାବୁରେ ଭଲ ହି କଥା, ବାବୁରେ ଭଲ ହି କଥା। ନାଇଁ ନାଇଁ ନୁର୍ ନାଇଁ ନୁର୍ ବେଲେ ସକାଳୁ କିନି କିଛି ନା ଖାଇବାର ଆଏ।
ତ ଇଟା ମୁଇଁ ଆସିକିନି ରନ୍ଧା ଘରକି, ଆରୁ ଗୁଟେ ସାଇଡ଼୍କେ ମୁଇଁ ଭାତ ବସେଇ ଦେଇଛେଁ। ଆର୍ ଯେନ୍ଟାକି କାଲିର ଗୁଲାବଜାମ ବନେଇଥିଲି, ରସଗୁଲ୍ଲା କିନି, ତ ସେଟାକେ ରଖିଦେଲି, ନାଇଁ ଏଖା ବନଲା, ପୁରା ବେକାର ହେଇଗଲା। ଆରୁ ଇଟା ସକାଲେ ତୁନ୍ ଶାଗ୍ ଥିଲା, ତ ଦେବ୍ କହିଲେ ଖାଏମା ନାଇଁ ଖାଏମା, ଆୟୁକେ ତ ଜର୍ ହଉଛେ, ଭଲ୍ ବି ନାଇଁ ଲାଗବାର୍, ତ କାଏଁ ଯେ ଆର୍ ରାନ୍ଧି ଯିବ, ଭାତ ବି ନାଇଁ ରାନ୍ଧ କହୁଥିଲେ। ହେଲେ ମୁଇଁ ଗରମ ଭାତ ଆୟୁ ଖାଏବା ବୋଲି ଭାବଲି ଆରୁ ରାନ୍ଧଲି, ନାଇଁ ହେଲେ ଭାତ ବି ନାଇଁ ରାନ୍ଧିତି। ଭାତ ବଚି ଯାଇଛେ, ତାପରେ ସେ ଭାଜି ଶାଗ୍ ବଚି ଯାଇଛେ, ଦାଏଲ୍ ବି ବଚି ଯାଇଛେ। ତ ଇଟା ସବୁକେ ମୁଇଁ ଖାଲି କରି ପକଉଛେଁ, ଇଛନ୍ ଏଖା ଇଟା ମାଞ୍ଜି ପକାମି। ଆର୍ ମତେ ଟିକେ ମଇଲାଟେ ଥିଲେ ଭଲ୍ ନାଇଁ ଲାଗେ। ଆର୍ ଆଜିକାଲି ତ ଥଣ୍ଡା ଦିନ ହେଇ ଆସ୍ଲାନା, ସକାଲେ ଉଠବାକେ ବି ଲେଟ୍ ହେଇଯାଉଛେ, ମାନେ ନିସ୍ତେ ନିସ୍ତେ କରି ତ ଶୁଇ ଦେସୁଁ କିନି। ତ ଇଟା ଦେବ୍ ଯାଇଥିଲେ, ଆୟୁ କହେଲା ଯେ ମୁଇଁ ସେ ଟାଇଗର ବିସ୍କୁଟ୍ ହି ଖାଇମି ବୋଲିକରି, ତ ଦେବ୍ ଯାଇଥିଲେ ଦୁକାନ, ତ ସେନ ଟାଇଗର ବିସ୍କୁଟ୍ ନାଇଁ ମିଲଲା। ଫିର୍ ଟାଇଗର ବିସ୍କୁଟ୍ ହି ମୁଇଁ ଖାଇମି, ଟାଇଗର ବିସ୍କୁଟ୍ ହି ମୁଇଁ ଖାଇମି ବୋଲିଥିଲା, ତ ନାଇଁ ମିଲଲା। ଆମର୍ ଗାଁରେ ଦୁଇଟା ତିନିଟା ଦୁକାନକେ ବି ଗଲେ ତ ନାଇଁ ମିଲଲା, ତ ନାଇଁ ଆନି। ଆର୍ ହେଟା ଆଲୁ ଚିପ୍ସ କାଣା ସବୁ ଆନି ଦେଇଛନ୍, ଜାଣା ତାକେ ଭଲ୍ ଲାଗ୍ବା ସେଟା ସେ ଖାଇବା ବୋଲି। ସକାଲୁ ପାଏନ୍ ଟିକେ ବି ନାଇଁ ପିଇବାର୍, ମାନେ ଖାଲି ପାଏନ୍ ଟିକେ ପିଉଛେ, କିଛିଟା ଗୁଟେ ବି ନାଇଁ ଖାଇବାର୍, ଭୁଜା ନାଇଁ, ବ୍ରେଡ଼୍ ନାଇଁ, କିଛି ନାଇଁ, କିଛି ବି ନାଇଁ ଖାଇବାର୍। ତ ସେଥିର୍ ଲାଗି ଆର୍ ଇଟା ଚନା ଦୁଇଟା ଆନଲେ, ମତେ ବି ଖୁଏଇଦେଲେ। ଆର୍ ମୁଇଁ କାଣା କହୁଥିଲି, ହଁ, ରୀନା କୁମାରୀ ବୋଲି ଜଣେ ଅଛନ୍ କିନି, ସେ ଏତେ ଅଶ୍ଳୀଳ ଭାଷାରେ ମତେ ଗାଲି କରୁଛନ୍ ଯେ ଲୋକର୍ କଥା ନାଇଁ ଶୁନବେ ବୋଲିକରି ମୋର୍ ଲିଟିଲ୍ ହାର୍ଟସ୍ ମାନେ ବହୁତ କହେସନ୍, ଲେକିନ୍ ମୁଇଁ ନାଇଁ ବି ଶୁନେ। ତ ଏନ୍ତା ଭାଷାରେ ମୁଇଁ କାହାକେ ବି ମୁଇଁ କେବେ ଖରାପ୍ ନାଇଁ କହବାର୍ କି ମୋର୍ ଭିଡ଼ିଓ ତରଫରୁ କାହାକେ ଗାଲି ବି ନାଇଁ କରବାର୍ କି କାହାର ମୁଇଁ ଲାଗ ନାଇଁ ଖାଇବାର୍ କି କାହାକେ କିଛି କହବାର୍ ବି ନାଇଁ। ତ କାଏଁ ଯେ ଏନ୍ତା ଗୁଏଲ୍ ଦେସନ୍ ଯେ ସେ ଭଗବାନ୍ ହିଁ ଜାନବା। ତାଙ୍କର୍ ମୋର୍ ଉପରେ କାଣା ରାଗ୍, ଯଦି ଭିଡ଼ିଓ ବନଉଛେଁ ଯଦି ତାକର୍ ରାଗ୍ ହଉଛେ, ତ ମୋର୍ ଯେନ୍ ସବସ୍କ୍ରାଇବର୍, ମୋର୍ ଭିଉଅର୍ସ ମାନେ, ମୋର୍ ଫ୍ରେଣ୍ଡସ୍ ମାନେ ଅଛନ୍, ଯାଇକରି ଫେର୍ କମେଣ୍ଟ କରୁଛନ୍ ଯେ ତୁଇ କାଏଁ ଯେ ଏନ୍ତା କହୁଛୁ କି ତୁଇ କିଏ ଯେ ଏନ୍ତା କହିପାରୁଛୁ ବୋଲିକରି। ତ ସେଥିର୍ ଲାଗି ବୋଲିକରି ମୁଇଁ କହୁଛେଁ, ଆର୍ ନାଇଁ ହେଲେ ନାଇଁ ବି କହେତି। ଧ୍ୟାନ୍ ବି ନାଇଁ ଦେବାର୍ ନା ଆଜକାଲ୍। ମୁଇଁ କେତେ ହେଲେ ଲୋକର୍ କଥା ଶୁଣୁଥିମି ଆର୍ କେତେ ଧ୍ୟାନ୍ ଦଉଥିମି ବୋଲି। ଆଉ ଇଟା ତାପରେ ମୁଇଁ ଖୁରିନା ଧୁଇକରି ଆସ୍ନି, ଆର୍ ଇଟା କନ୍ଦା ଟିକେ ସିଝେଇ ଦଉଛେଁ। କନ୍ଦା ବେଲେ ଜାନସନ୍ କି ନାଇଁ ଯେ, ଆମେ ତ କନ୍ଦା ହିଁ କହେସୁଁ, ବାକି କେନ୍ ଆଡ଼େ କାଣା କହେସନ୍ ଯେ ନାଇଁ ଜାନେ। ନୁନ୍ ଟିକେ ଦେଇକରି ସିଝେଇ ଦଉଛେଁ। କାଲିର୍ ସିଝା ବୋଲିଥିଲେ, ତ କାଲିର୍ ନାଇଁ ସିଝାଲି, ସକାଲେ ସିଝାମି ବେଲି, ଆର୍ ସକାଲେ ବି ନାଇଁ ସିଝାଲି ଯେ ଏଟା ଫେର୍ କହୁଥିଲେ ନାଇଁ ସିଝାଲ ବୋଲି, ତ ସିଝେଇ ଦେଲି। ଆରୁ ଇ ଯେନ୍ ମଗ୍ରେ ପାଏନ୍ ନାଇଁ ପିଉଛେଁ, ଇ ମଗ୍ରେ ଦିନକ ମୁଇଁ 4-5 ଲିଟର୍ ପାଏନ୍ ପିଇସିଁ ବେଲେ ଇ ମଗ୍ ପୁରା 1 ଲିଟର୍ ଧରସି କିନି, ଇଥି ଏକା ମୁଇଁ ପାଏନ୍ ପିଇସିଁ। ସେଥିର୍ଲାଗି ଟିକେ ସ୍ଲିମ୍ ହେଇଗଲି, ନହେଲେ ଆଗେ ତ କେତେ ନି କେତେ ମୋଟା ଥିଲି ଯେ କହନି ନା, 62 63 କେଜି ଥିଲି। ତ ଦିନ ଆର୍ ଦିନ ମୁଇଁ ପାଏନ୍ ପିଇଲି ହେନ 4-5 ଲିଟର୍, ମାନେ ୟୁଟ୍ୟୁବ୍ରେ ସର୍ଚ୍ଚ କନି ଯେ ପାଏନ୍ ପିଇଲେ କମସନ୍ ବୋଲିକରି, ତ ଚାଲ ଫ୍ରିରେ ତ ହଉଛେ, ପାଏନ୍ ପିଇବାରେ କାଣା ଅସୁବିଧା ହଉଛେ ବୋଲିକରି ପାଏନ୍ ପିଇଲି। ପାଏନ୍ ପିଇଲାକେ ସତ୍କେ ସତ୍ ଏଖା ଶୁଖିଗଲି, ଆର୍ ଏବେ ଟିକେ ପାତଲା ହେଲି, ନହେଲେ ଆଗ ବେଶୀ ମୋଟା ଦିଶୁଥିଲି। ତ ସେତେବେଲେ ଭଲ୍ ବି ନାଇଁ ଦିଶୁଥି, ମୋର୍ ଗାଲ୍ ମାନେ ପୁରା ପିଚକି ପିଚକି ଯାଉଥିଲା। ତ ସେଟା ଆରୁ ଆଜି କାହାର ବର୍ଥଡେ ଗୁଟେ ଥିଲା, କାହାର ବର୍ଥଡେ ଥିଲା ଯେ ମୁଇଁ ପୁରା ପାସରି ଗଲି। ଯାହାର ବି ଆଜି ବର୍ଥଡେ ଅଛେ, many many happy returns of the day। ଯାହାର ଯାହାର ବି ବର୍ଥଡେ ଅଛେ, ମୋର୍ ତରଫରୁ ଢେର୍ ସାରା ଶୁଭେଚ୍ଛା ଶୁଭକାମନା। ଆଜି କେତେ ତାରିଖ ନନି? 13 ତାରିଖ ଦିନ ଯାହାର ଯାହାର ବର୍ଥଡେ ଅଛି କି 12 ତାରିଖ ଦିନ ବି ଯାଇ ସାରିଲା, ସମସ୍ତଙ୍କୁ ମୋର୍ ତରଫରୁ ବହୁତ ଢେର୍ ସାରା ଢେର୍ ସାରା ଢେର୍ ସାରା ଶୁଭକାମନା। ଆରୁ ସୁଶ୍ରୀ ଶଶିକଲା ମାଝୀ ଯେନ୍ ମତେ କମେଣ୍ଟ କରିଥିଲେ, ଦିଦି ମୋର୍ ନାଁ ଟିକେ ନେବ ବୋଲିକରି, ତ thank you, ସବୁଦିନ ମୋର୍ ଭିଡ଼ିଓ ଦେଖସନ୍ ସେଥିର୍ ଲାଗି। ଆରୁ ଇଟା ମୁଇଁ ଖୁରିକିନା ପତର୍ ରଖି ସାରଲି। ଆରୁ ଯେତେ ଲୋକ୍ ମୋର୍ ଭିଡ଼ିଓ ସବୁଦିନ ଦେଖସନ୍, ସମସ୍ତଙ୍କେ ମୋର୍ ଭିଡ଼ିଓରେ ବି କହିଦେସିଁ କି ହାଏ thank you. ସବକେ ମୁଇଁ କମେଣ୍ଟରେ ରିପ୍ଲାଏ ତ ଦେସିଁ thank you ବୋଲିକରି। ଆରୁ ସମସ୍ତଙ୍କେ ଫେର୍ ଘାଏ thank you. Like କରସନ୍, ସବସ୍କ୍ରାଇବ୍ କରସନ୍, ସେୟାର କରସନ୍, କମେଣ୍ଟ କରସନ୍, ସେଥିର୍ ଲାଗି ବହୁତ ସାରା ଧନ୍ୟବାଦ। ଆରୁ ଇଟା ମୁଇଁ ଆସ୍ନି କ୍ୱାର୍ଟରକେ, ଆରୁ କପଡ଼ା ତା ଘାଏ ଚହତି ଚୁତା ପକଉଛେଁ। ଆରୁ ଇଟା ଦେବାର୍ ମୁଇଁ ଟିକେ ଟିକେ କଥା ନୋକ୍ ଝୋକ୍ ହଉଥିନୁ। ଚାଲନ୍, ଆପଣମାନଙ୍କୁ ଲାଇଭ୍ ମୁଇଁ ଶୁନଉଛେଁ କାଣା ସବୁ କଥା ହଉଥିଲୁ ଯେ। ଆୟୁ ଧନ, ଆୟୁ ଧନ ଗୋ। ଖାବୁ କା ଧନ, ଖାବୁ? ହଁ, ଏତେ ପ୍ୟାର ସେ ଦେଖ ହୋ, ତମର ଆୟୁ କେ ଡାକୁଛେ ଯେ। ଆୟୁ ଧନ ଲେ, ଭାତ ଖାବୁ?
ମଦର ଡେ ବେଟି।
ମାନେ ତମେ ଇଂଲିଶ ନାଇଁ ହେଲେ କହିବ ହୋ।
ସରଲିଆ ମନ ମୋର ଅତି ନିରୀହ, ଭରସାରେ ଦେଇଥିଲି ତତେ ହୃଦୟ। ହଉ ତୁ ଚାଲୋ, ଭଲରେ ଥାଲୋ, ହଉ ତୁ ଚାଲୋ, ଭଲରେ ଥାଲୋ, ଭୁଲି ଯିବୁ ପଛ କଥା ପୁରୁଣା ଦିନ। ଧନ ଲୋ ଧନ, ମୋ ସୁନା ଧନ, ଧନ ଲୋ ଧନ, ମୋ ସୁନା ଧନ। ତୁଇ ଆର୍ ନେଇ ଘିଚ ନା, ନେଇ ଉଛା ହୁଆ ଜି ଉଛେଇଛେ ନା ମୁଇଁ। ହେ ଦେଖ, ହେ ଦେଖ, ହେ ଦେଖ, ହେ ଦେଖ। ପାରୁ କେ ଘିଚବି ତ ନାଇଁ। ହେଟାକେ ଉଡ଼େଇ ଦିଅ, ହେଟାକେ ଉଡ଼େଇ ଦିଅ, ଥଣ୍ଡା ଲାଗୁଛି।
ଦାଦା ଦାଦା।
ନାଇଁ ମା, ନାଇଁ ନାଇଁ।
ଦାଦା ଉଡ଼ି ଦେ, ଦାଦା ଉଡ଼ି ଦେ ଯା। ହଁ, ତୋକେ ବି ଉଡ଼ି ଦେବି, ତୋକେ ବି ଉଡ଼ି ଦେବି, ତୋକେ ତ ନୂଆଟା ଉଡ଼ି ଦେବି।
ଜୀବନ ଥିବା ଯାଏ ତୋ ସାଥିରେ।
ଲଗେଇ ଦେ ମା। ହଁ, मुफ्त किधर आओ।
अरे।
ओ हाँ।
मेरी जिंदगी बिगाड़ी बीबी मुझे बनाकर बैठा दिया यहाँ पर मुझे नौकरानी बनाकर। पति तेरा प्यार तो पता नहीं क्या है। ସରଲା କାମ। ସେଟାକେ ଜର ଆଣିছে, ତାହାକେ ସେବା ଟିକେ କରିଦଉଛନ୍ତି। ସେ ଅଂଶୀ ବି ମତେ ବି କରିଦିଅ ସେବା ବୋଲୁଛି। ଆନ, ମୁଇଁ ଅଂଶିକାକେ ଲଗେଇ ଦେସି। ଲେକିନ୍ ମୁଁ ଯେତେବେଲେ ଲଗେଇ ହେବୁ, ମୁଡ୍ ଚିଆଁ ବାଜି ନାଇଁ ହେତେବେଲେ ଜାନବୁ। ଜାନସୁ ଅଂଶୀ ବେଟା? ହଁ, ସେ କମ୍ବଲ ଗୋଟେ ଢାକିଛି, ଇ ବୋଲଛି ମତେ ବି ଜର ଆଣିଛି ନା ବୋଲଛି। କମ୍ବଲଟେ କେନ୍ତା ଢାକିଛି, ଗହଦିଲେ ସିନା ସୋର ପାଇବା ଯେନ୍ ଗରମୁଛି। ଆନ।
ମାକେ ଲଗେଇ, ମାକେ ଲଗେଇ ମା।
ଲଗେଇସି ଆନ। ଛୁଆ ପିଲା ଯେନ୍ ଭୁରକୁଟି।
ହଁ।
ପପାଇ ପପଉ, ପପାଇ ପପଉ। ଖୁସି ଆଉ ଗୋଟେ ଖୁସି ଆଉ ଦେଖ, ଗୋଟେ ଖୁସି ଆଉ ନେ। ଭଲ ଲାଗୁଛେ କାଏଁ? हैं, भल लगता है क्या? बने बने लगता है?
नहीं।
नहीं लगता है?
है।
ଚାଲ ଖାଇମା, ଚାଲ ଭାତୁ ଖାଇମା। ତୁଇ କାଣା ଖାଇବୁ ବେଟା? କନ୍ଦା ଖାଇବୁ? ହଁ?
ଭାତ ଖାଇବି।
ବ୍ରେଡ୍ ଖାଇବୁ କାଏଁ ଗୁରସ୍ ସାଙ୍ଗେ?
ଭାତ ଖାଇବି, ଭାତ।
ହଁ, କାଣା ଖାଇବୁ କହ?
ଭାତ।
ହଁ, ଚାଲ ଏଟାକେ ଏ ହେ ଗୁରସ୍ ଟିକେ ଥିଲା, ତପେଇ ଦେବ ତ।
ବାପାକୁ ଡାକିବା, ମାକେ ଲାଗିଦେବୁ।
ଆରେ ମୋର ବେଟୋ ଦୁଇଟା ଜୁଜୁ ହଉଛି ରେ। ଘେ ଦେଖ ତ ବେଟୋ। ହୁଁ।
ତାରପରେ ଇନ ଦେଖ, ଇଟା ଦେବ୍ କରୁଛନ୍ ଭିଡ଼ିଓ। ଆଜି ଦେବର ଭିଡ଼ିଓ ଦେଖମା ଟିକେ କେନ୍ତା କରୁଛନ୍ ଯେ। ଏଇଟା ମୁଇଁ କନ୍ଦା ସିଝେଇଥିଲି କିନି, ଇଟା କହେସନ୍ କନ୍ଦା, ଆମେ କହେସୁଁ କନ୍ଦା। ତ ଆପଣମାନଙ୍କ ସାଇଡ଼୍ କାଣା କହେସନ୍ କମେଣ୍ଟ କରି କରି ବତାବେ। ଆଉ ଏଇଟା ଆୟୁ କହେଲା ମୁଇଁ କନ୍ଦା ଖାଇମି ଆର୍ ଗୁରସ୍ ସାଙ୍ଗେ ବ୍ରେଡ଼୍ ଖାଇମି ବେଲି କରି କହେଲା। ସେ ଅମୁଲର ଯେନ୍ ରସଗୋଲା ବନେଇଥିଲି କିନି, ତ ଅମୁଲ ବଚି ଯାଇଥିଲା, ତ ସେଟାକେ ମୁଇଁ ଗୁଲି ଗରମ କରିଦେଲି ଟିକେ, ଦେବ୍ ଗରମ କରିଦେଲେ, ତ ମୁଇଁ କାଢ଼ି କରି ଦଉଛେଁ। ସେମାନେ ଏଇଟା ଆମର ଭିଡ଼ିଓ କରୁଛନ୍। ତ ତାହାକେ ବ୍ରେଡ଼୍ ଆର୍ ଗୁରସ୍ ଦେଇଦେମି ଆରୁ ଆମେ ଭାତ ଖାଇ ପକାମା। ଆରୁ ଇଟା ସବୁ ମୁଇଁ କାଢ଼ୁଛେଁ ସବୁ ଖାନା ପିନା କରବାର୍ ଲାଗି। ତ ଆଜିର ଭିଡ଼ିଓଟା ଏତ୍କି ଏଖା ଥିଲା। ଆଜିର ଭିଡ଼ିଓଟା ଏଇନ ହିଁ ଶେଷ କଲି। ଆରୁ ତାଙ୍କର୍ ଭିଡ଼ିଓ କରା ଦେଖୁଛନ୍ ତ, ମୁଡ଼୍ ଟିକେ ଦେଖିଲେ ଦିଶଲେ ହାତ ନାଇଁ, ହାତ ଦିଶଲେ ଗୋଡ଼ ନାଇଁ। ତ ଛାଡ଼ନ୍, ଜାଣା ବି ସେମାନେ ଦେଖେଇଛନ୍, ତ ଏନ୍ତା ହିଁ ଭିଡ଼ିଓ କରସନ୍। ତ ସେଟା ଆରୁ ଆଜିର ଭିଡ଼ିଓଟା ଇନ ସମାପ୍ତ ହେଲା। ଆଶା ଯେ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିବେ, ଯେନ୍କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଆର୍ ଏନ୍ତା ହିଁ ମୋତେ ସପୋର୍ଟ କରୁଥାନ୍, ଭଲ ପାଇବା ଦଉଥାନ୍ ସବୁଦିନ। ଆରୁ ଗାଁ ଗହଳିରୁ ବାହାରି କରି କିଛି ଗୋଟେ କରବାର୍ ମୋର୍ ଚେଷ୍ଟା। ଆପଣମାନଙ୍କୁ ଆଶା ଯେ ଭଲ୍ ଲାଗ୍ବା ଆରୁ ମୁଇଁ କିଛି ଗୋଟେ କରି କରି ଦେଖାମି ବୋଲି ମୋର୍ ନିଜର ଉପରେ ବିଶ୍ୱାସ ଅଛେ ଆର୍ ଆପଣମାନଙ୍କର ଉପରେ ଭରସା ଅଛି ଯେ ଆପଣମାନେ ମୋତେ ଆଗକେ ବଢ଼େଇ ନେବେ ବୋଲିକରି। ତ ଚାଲନ୍ ଫେର୍ ଆଜିର ଭିଡ଼ିଓଟା ଶେଷ କରନି, ନେକ୍ସଟ ଭିଡ଼ିଓ ଦେଖା କରମି।